ନମସ୍କାର ଦର୍ଶକ ବନ୍ଧୁ, ଛେଳି ଚାଷବାସ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଛେଳି ଚାଷରୁ ଅଧିକ ଲାଭ ନେବା ପାଇଁ ଆମକୁ ସେମାନଙ୍କୁ ସୁସ୍ଥ ସବଳ ରଖିବାକୁ ପଡ଼ିବ। ଏଥିପାଇଁ ଯେଉଁ କେତୋଟି ବିଷୟ ଉପରେ ଧ୍ୟାନ ଦେବା, ସେଥିମଧ୍ୟରୁ ଡିୱାର୍ମିଂ ଅନ୍ୟତମ ଅଟେ। ମୋ ଫାର୍ମରେ ପୂର୍ବରୁ ମୁଁ ଟ୍ୟାବଲେଟ୍ ଦ୍ୱାରା ଡିୱାର୍ମିଂ କରୁଥିଲି, କିନ୍ତୁ ବିଗତ ଏକ ବର୍ଷ ହେବ ଇଞ୍ଜେକ୍ସନ୍ ଦ୍ୱାରା କରୁଅଛି। ବନ୍ଧୁମାନେ, ମୋର ଛେଳି ଗୁଡ଼ିକ ବାହାରକୁ ଚରିବାକୁ ଯାଉଥିବାରୁ କୃମି ସମସ୍ୟା ଅଧିକ ଦେଖାଦିଏ। କିନ୍ତୁ ନିୟମିତ 3-4 ମାସ ବ୍ୟବଧାନରେ ଥରେ ଡିୱାର୍ମିଂ କଲେ ଆଉ ଏ ସମସ୍ୟା ରହିବ ନାହିଁ ଏବଂ ଛେଳି ଗୁଡ଼ିକ ସୁସ୍ଥ ସବଳ ଓ ନିରୋଗ ରହିବେ। ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ସେମାନେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ। ଏହି ଭିଡ଼ିଓଟି ମୋ ଫାର୍ମର ଅଟେ ଏବଂ ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କୁ ବାଣ୍ଟିବାକୁ ଚାହୁଁଛି, ଯାହା ଆପଣଙ୍କ କାମରେ ଲାଗିପାରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଡିୱାର୍ମିଂ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଲ୍ଟିଭିଟାମିନ୍ ଓ ଫସ୍ଫରସ୍ ଇଞ୍ଜେକ୍ସନ୍ ଦେଲେ ଭଲ ହୋଇଥାଏ। ବଜାରରେ ବିଭିନ୍ନ ଗ୍ରୁପର କୃମିନାଶକ ଔଷଧ ମିଳୁଛି, ତାକୁ ଅଦଳ ବଦଳ କରି ଦେଲେ ଭଲ। ମାନେ ଏଥର ଯେଉଁଟା ଦେଲେ ନେକ୍ସଟ ଥର ଅନ୍ୟ ଏକ ଗ୍ରୁପର ମେଡ଼ିସିନ ଦେବା ଦରକାର। ମଲ୍ଟିଭିଟାମିନ୍ ହିସାବରେ ଆପଣ ଟ୍ରାଇଭିଭେଟ୍କୁ ମଧ୍ୟ ନେଇପାରନ୍ତି। ବନ୍ଧୁ, ଏପରି କରି ଦେଖନ୍ତୁ, ଆପଣଙ୍କ ଛେଳି ଗୁଡ଼ିକ ସବୁବେଳେ ନିରୋଗ ରହିବା ସଙ୍ଗେ ସଙ୍ଗେ ବଡ଼ି ସାଇନିଂ ଭଲ ରହିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।